ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆସିଲା ବଡ଼ ଖବର। କାହିଁକି ନିଜ ପ୍ରଥମ ପତ୍ନୀକୁ ଛାଡ଼ପତ୍ର ଦେଇଥିଲେ ସବ୍ୟସାଚୀ? ବର୍ତ୍ତମାନ ସମୟରେ ତାଙ୍କର ବାପା ମୁହଁ ଖୋଲିଛନ୍ତି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର, ତାହା ଫ୍ରେଣ୍ଡସ୍ ଆସନ୍ତୁ ଜାଣିବା। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରିର ଚର୍ଚ୍ଚିତ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଫ୍ରେଣ୍ଡସ୍, ଆଜିକୁ ଦୁଇ ଜଣଙ୍କ ବିବାହକୁ ଏକ ବର୍ଷର ସମୟ ହୋଇସାରିଛି। ତେବେ ଅର୍ଚ୍ଚିତା ଏବଂ ସବ୍ୟସାଚୀଙ୍କର ବିବାହର ଚର୍ଚ୍ଚା କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଏହା ହୋଇଥିଲା। ତେବେ ଗତ ବର୍ଷ ରାଜସ୍ଥାନରେ ଉଭୟଙ୍କର ବିବାହ ଖୁବ୍ ଧୁମଧାମରେ ହୋଇଥିଲା। ତାହେଲେ ଫ୍ରେଣ୍ଡସ୍, ତାଙ୍କ ବିବାହରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ବଡ଼ ବଡ଼ କଳାକାରମାନେ ମଧ୍ୟ ଯୋଗ ଦେଇଥିଲେ। ହେଲେ ଫ୍ରେଣ୍ଡସ୍, ପ୍ରଥମେ ସବ୍ୟ ଏବଂ ଅର୍ଚ୍ଚିତା ପ୍ରଥମେ ଆଇନଗତ ବିବାହ କରିଥିଲେ। ତେବେ ଏହି କଥାଟି ଖୁବ୍ କମ୍ ଲୋକଙ୍କୁ ଜଣାଥିବ। ତେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବିବାହକୁ ନେଇ ବହୁତ ଫ୍ୟାନ୍ମାନେ ଖୁସି ଅଛନ୍ତି। ତେବେ ଅନ୍ୟପଟେ ଯଦି ଆମେ ଦେଖିବା, ବିଭିନ୍ନ ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିଛି। ତେବେ ଏହିସବୁ ପ୍ରତିକ୍ରିୟା ଯୋଡ଼ି ହୋଇ ରହିଛି ସବ୍ୟସାଚୀଙ୍କର ପ୍ରଥମ ପତ୍ନୀଙ୍କ ସହ। ତେବେ ସବ୍ୟସାଚୀ ଅର୍ଚ୍ଚିତାଙ୍କୁ ବିବାହ କରିବା ପୂର୍ବରୁ ସେ ଏକ ଅନ୍ୟ ଯୁବତୀଙ୍କୁ ବିବାହ କରିଥିଲେ ଏବଂ ଫ୍ରେଣ୍ଡସ୍, ପରବର୍ତ୍ତୀ ସମୟରେ ସେ ଫ୍ରେଣ୍ଡସ୍ ପ୍ରଥମ ପତ୍ନୀଙ୍କୁ ଛାଡ଼ପତ୍ର ଦେଇଥିଲେ। ତେବେ ସେ କାହିଁକି ନିଜର ପ୍ରଥମ ପତ୍ନୀଙ୍କୁ ସେ ଛାଡ଼ପତ୍ର ଦେଇଥିଲେ, ତେବେ ତାହା ବିଷୟରେ ଆମେ ଆସନ୍ତୁ ଜାଣିବା। ତେବେ ସବ୍ୟ ସେତେବେଳେ ଇଞ୍ଜିନିୟରିଂ ପାଠ ପଢ଼ୁଥିଲେ। ତେବେ ସେତେବେଳ ସମୟରେ ସେ ସୀମା ମିଶ୍ର ନାମକ ଏକ ଯୁବତୀଙ୍କୁ ସେ ପ୍ରେମ କରିଥିଲେ। ତେବେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ଏହାପରେ ଉଭୟ ପରସ୍ପରଙ୍କୁ ବିବାହ କରିଥିଲେ। ତେବେ କିଛି ଦିନ ଉଭୟଙ୍କ ମଧ୍ୟରେ ଭଲ ଚାଲିବା ପରେ ତେବେ ଏହାପରେ ଦୁଇ ଜଣଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା, ଯାହାଫଳରେ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଯାଇଥିଲା। କିନ୍ତୁ ଫ୍ରେଣ୍ଡସ୍, ସେ ଛାଡ଼ପତ୍ର ବିଷୟରେ ସବ୍ୟସାଚୀ କିଛି ବି ମୋଟେ କହିନାହାନ୍ତି। ହେଲେ ଫ୍ରେଣ୍ଡସ୍, ସେହି ସମୟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ମଧ୍ୟରେ ତାଙ୍କର ଭଲ ବନ୍ଧୁତା ସେ ମିଡ଼ିଆର ସାକ୍ଷାତକାର ମାଧ୍ୟମରେ ସେ କହିଥିଲେ। ତେବେ ସେ ସେତେବେଳେ କହିଥିଲେ କି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ମଧ୍ୟରେ ଭଲ ବନ୍ଧୁତା ଅଛି। ତେବେ ସେ ତାଙ୍କ ପତ୍ନୀକୁ ତାଙ୍କ ପାଇଁ ସେ ଛାଡ଼ିନାହାନ୍ତି। ଫ୍ରେଣ୍ଡସ୍, ଅନ୍ୟପକ୍ଷରେ ସବ୍ୟସାଚୀଙ୍କ ବାପା ଏକ ସାକ୍ଷାତକାରରେ କହିଥିଲେ ଯେ ଅର୍ଚ୍ଚିତାଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିବାରୁ ତେବେ ସବ୍ୟସାଚୀ ସୀମାଙ୍କୁ ଛାଡ଼ପତ୍ର ଦେଇଥିଲେ। ହେଲେ ଫ୍ରେଣ୍ଡସ୍, ସବ୍ୟସାଚୀ ଏହାକୁ ନେଇ ସେ କିଛି ବି ମୋଟେ କହିନାହାନ୍ତି। ଫ୍ରେଣ୍ଡସ୍, ଏହା ଉପରେ ଆପଣଙ୍କର କ'ଣ ମତାମତ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।